ବ୍ଲାକ୍ ବକ୍ସ ସାମ୍ନାକୁ ଆଣିଲା ସାଂଘାତିକ ସତ। ବିମାନ ଉଡ଼ାଣ ବେଳେ ମସ୍ତବଡ଼ ଭୁଲ କରିଦେଲେ ପାଇଲଟ। ଉଡ଼ାଣ ଗିଅର ବଦଳରେ କରିଥିଲେ ଲ୍ୟାଣ୍ଡିଂ ଗିଅର ବ୍ୟବହାର। ଫଳରେ ବିମାନ ଉଡ଼ିବା ବଦଳରେ ତଳେ କଚାଡ଼ି ହୋଇ ପଡ଼ିଲା। ଖସିଲା ବେଳେ ବିମାନକୁ ଅଟକାଇବାକୁ ଅନେକ ଚେଷ୍ଟା କରି ନିଜେ ଚଳିଗଲେ ପାଇଲଟ।
પ્લેનની સવારી જોખમી થઈ ગઈ.
ସେଦିନ ବିମାନ ଦୁର୍ଘଟଣା କାହା ମନରୁ ଲିଭୁନଥିବା ବେଳେ ଜରୁରୀକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ସେ ନିଆଁ ଗଦା ଭିତରେ ଶବ କୁଢ଼ା ହୋଇଥିବା ବେଳେ ଗୋଟେ ପରେ ଗୋଟେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଅନ୍ୟପଟେ ଦୁର୍ଘଟଣା ସ୍ଥାନରୁ ଭଗ୍ନାବଶେଷ ଉଦ୍ଧାର କରାଯାଇଥିବା ବେଳେ ପ୍ରଥମେ ଖୋଜା ହୋଇଥିଲା ବିମାନରେ ଥିବା ବ୍ଲାକ୍ ବକ୍ସ, ଯିଏକି ଦୁର୍ଘଟଣା ସମୟର ସବୁ ଦୃଶ୍ୟ ଓ କଥାବାର୍ତ୍ତାକୁ ରେକର୍ଡ କରି ରଖିଥାଏ। ସେଣିକି ବିମାନ ଯେତେ ବଡ଼ ଦୁର୍ଘଟଣାର ଶିକାର ହେଉନା କାହିଁକି, ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇନଥାଏ। ତେଣୁ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମଧ୍ୟ ପ୍ରଥମେ ବ୍ଲାକ୍ ବକ୍ସକୁ ଖୋଜାଯାଇଥିଲା। ଦୁଇ ଗୋଟି ବ୍ଲାକ୍ ବକ୍ସ ମଧ୍ୟରୁ ଗୋଟିଏ ମିଳିବା ପରେ ଏବେ ଦୁର୍ଘଟଣା ବେଳର ଗୋଟେ ପରେ ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି। ଦୁର୍ଘଟଣା ସମୟରେ ବ୍ଲାକ୍ ବକ୍ସରେ ରେକର୍ଡିଂ ହୋଇଥିବା ସମସ୍ତ ଦୃଶ୍ୟ ଓ କଥାବାର୍ତ୍ତା ଏବେ ତଦନ୍ତକାରୀ ଦଳ ହାତରେ ଲାଗିଛି। ଆଉ ଯେଉଁଥିରୁ ଜଣାପଡ଼ିଛି ଯେ ଦୁର୍ଘଟଣା ପୂର୍ବରୁ କେମିତି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ପାଇଲଟ। ଉଡ଼ାଣ ଭରିବା ବେଳେ ପାଇଲଟ ଉଭୟ ପାର୍ଶ୍ୱର ନିୟନ୍ତ୍ରଣ ସହିତ ସମନ୍ୱୟ ରକ୍ଷା କରିପାରି ନଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଉଡ଼ାଣ ସମୟରେ ଉଡ଼ାଣ ଗିଅର ବଦଳରେ ଲ୍ୟାଣ୍ଡିଂ ଗିଅର ବ୍ୟବହାର କରିଥିଲେ, ଯାହାଫଳରେ ବିମାନଟି ଉଡ଼ାଣ ସମୟରେ ହଠାତ୍ ତଳକୁ ଦୂର କରି ଖସି ପଡ଼ିଥିଲା। ତେବେ ଗୁରୁବାର ମଧ୍ୟାହ୍ନରେ ହୋଇଥିବା ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ ମନରେ ଉଙ୍କି ମିଳୁଥିବା ବେଳେ ଯାହାର କିଛି କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି, ଆଉ କିଛି ତଥ୍ୟ ଏଯାଏଁ ମିଳିପାରୁନି। ଏହା ଭିତରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସାମ୍ବାଦିକ ସମ୍ମିଳନୀ କରି ସେଇ ଗୋଟିଏ ମିନିଟ୍ରେ ଘଟିଥିବା ଭୟଙ୍କର ଦୁର୍ଘଟଣା ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ତେବେ ଗୁଜରାଟ ପ୍ଲେନ୍ କ୍ରାସ୍କୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ହେଉଥିବା ବେଳେ ଉଡ଼ାଣ ଭରିବାର ମାତ୍ର କେଇ ମିନିଟ୍ ପରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ପାଖାପାଖି 300 ଲୋକଙ୍କର ମୃତ୍ୟୁ ହୋଇଛି। ହେଲେ ସୌଭାଗ୍ୟବଶତଃ ଜଣେ ବଞ୍ଚି ଯାଇଛନ୍ତି। କିନ୍ତୁ ବିଶ୍ୱର ଏତେ ସୁରକ୍ଷିତ ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ନେଇ ଚର୍ଚ୍ଚା ଚାଲିଥିବା ଭିତରେ ଇଞ୍ଜିନିୟର କହିଥିଲେ, ବିମାନର ଡ୍ରିମ୍ ଲାଇନର ନିର୍ମାଣରେ ତ୍ରୁଟି ରହିଛି, ଯେଉଁଥିପାଇଁ ପ୍ଲେନ୍ କ୍ରାସ୍ ହୋଇଥିବା କୁହାଯାଉଛି। ହେଲେ ଇଞ୍ଜିନିୟର ସତର୍କ କରିବା ପରେ ବି କେମିତି ପ୍ଲେନ୍ ଉଡ଼ାଣ ଭରିଥିଲା, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଗୁରୁବାର ଦ୍ୱିପହରେ ଗୁଜରାଟର ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାକୁ ନେଇ ପୁରା ବିଶ୍ୱରେ ଖେଳିଯାଇଛି ଶୋକର ଛାୟା। କାରଣ ଠିକ୍ ବର୍ଷକ ପୂର୍ବରୁ ଇଞ୍ଜିନିୟର ଏହାକୁ ନେଇ ସତର୍କ କରିଥିଲେ ଆଉ କହିଥିଲେ, ବିମାନର ତିଆରି ବେଳେ ସର୍କଟର ଗୋଟିଏ ଗୋଟିଏ ପାର୍ଟ ଯୋଡ଼ାଯାଉଛି। ଆସେମ୍ବଲି ପାଇଁ ଏହି ବିପଜ୍ଜନକ ଅଭ୍ୟାସ। ତାଙ୍କର ଗୋଟିଏ ବର୍ଷ ପୂର୍ବରୁ ସେ ଭବିଷ୍ୟବାଣୀ ଆଉ ଏବେକାର ଏହି ଦୁର୍ଘଟଣା ମେଳ ଖାଉଥିବା ବେଳେ ଏହା କେବଳ ଗୋଟେ ସଂଯୋଗ ନା ଏହା ପଛରେ ଥିଲା ଅନ୍ୟ କିଛି କାରଣ? Bureau report, Odisha Bhaskar.